ଦୁଇ ଗାଁ ମଧ୍ୟରେ ରାସ୍ତା କାମକୁ ନେଇ ଗୋଷ୍ଠୀ ସଂଘର୍ଷ। ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ପରିଷଦ ସଦ୍ଭାବନା ସଭାଗୃହଠାରେ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ କାଶୀପୁର ଥାନା ଗୋରଖପୁର ପଞ୍ଚାୟତ ଅନ୍ତର୍ଗତ ବାଲିଗୁଡ଼ାବାସୀମାନେ ଯୋଗଦେଇ ନ୍ୟାୟ ଦାବି କରିଥିଲେ। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଗୋରଖପୁର ପଞ୍ଚାୟତ ଅନ୍ତର୍ଗତ ବାଲିଗୁଡ଼ା ଏବଂ କାହ୍ନୁଗୁଡ଼ା ଗ୍ରାମବାସୀଙ୍କ ମଧ୍ୟରେ ଏକ ରାସ୍ତା କାମକୁ ନେଇ ଶନିବାର ରାତିରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଏଥିରେ ଉଭୟ ପକ୍ଷରୁ 24ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟଣା ଉଭୟ ପକ୍ଷରୁ 7 ଜଣ କୋର୍ଟ ଚାଲାଣ କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ଶାନ୍ତି ବଜାୟ ରଖିବା ପାଇଁ ଗାଁରେ ବସିଲା ଶାନ୍ତି କମିଟି। ପୁଣି ଆଜି ବାଲିଗୁଡ଼ାର 30ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ଅଭିଯୋଗ କରିବା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ଅଭିଯୋଗ ଶୁଣାଣିରେ ଯୋଗଦେଇ ନ୍ୟାୟ ଦାବି କରିଥିଲେ।
ହସମଣି ନାୟକ ସାର୍, ବାଲିଗୁଡ଼ା। ସେ ଏମିତି କରିକି ନାଇଁ ବହୁତ କିଛି ଲୋକ ଆସିକରି ସମସ୍ତଙ୍କୁ ମାରାପିଟା 3-4 ଥର ହେଲାନ, ବହୁତ ଗଣ୍ଡଗୋଳ କରୁଛନ୍ତି ସାର୍ ବାଲିଗୁଡ଼ାର ଲୋକ। ସେଇ କାରଣରୁ ପୁଲିସ ମଧ୍ୟ କିଛି ଆକ୍ସନ୍ ନେଉନାହାନ୍ତି। ଖାଲି ଦେଖିବୁ ରାଜିବାଣା ହେଇଯାଅ, ସମସ୍ୟା ଠିକ୍ ହେଇଯାଉ ବୋଲି କରି କହୁଛନ୍ତି, ମାତ୍ର କିଛି ବି ହେଉନାହିଁ। ବାଲିଗୁଡ଼ାର ଲୋକ ହାଟକୁ ଯାଇକରି ଆସିବା ଲୋକକୁ ମଧ୍ୟ ବାଟରେ ଛେକି କରି ମାରାପିଟା କରିଦେଉଛନ୍ତି ସାର୍। ତ ଆମେ ବାଲିଗୁଡ଼ା।
ତମକୁ କିଏ ମାରୁଛନ୍ତି?
ସେ ଆଦିବାସୀ ଲୋକ, କାନୁଗୁଡ଼ାର ଲୋକ ମାରୁଛନ୍ତି। ବେଶୀ ନାଟକ କରୁଛି, 3-4 ବର୍ଷ ହେଲାଣି ଅଛି। ଝିଅ ପିଲାମାନଙ୍କୁ ସାହୁ ଲୋକ, ପଣ୍ଡା ସାହୁ, ସେ ଗୋଡ଼ ଧୋଇଲେ ସମସ୍ତେ ଝିଅ ପିଲାମାନେ ପାଣି ପିଉଛନ୍ତି, ତାକୁ ଭଗବାନ ବୋଲି ଦର୍ଶନ ମଧ୍ୟ କରୁଛନ୍ତି। ତାରି ଯୋଗୁରୁ ସବୁ କିଛି ନାଟ ହେଉଛି। ଆମେ ଗୋଟେ ନଦୀର ପାଣି ଖାଉଥିଲୁ, ଆମର ବାପା ମାନେ ଅଜା ମାନେ ଯୁଗ ଯୁଗ ପୂର୍ବପୁରୁଷ। ଗୋଟେ ଜାଗାରେ ମଶାଣି ଅଛି, ତାଙ୍କର ମଶାଣ ଆମର ମଶାଣି ମିଶିକରି ଅଛି। ଗୋଟେ ନଦୀର ପାଣି ବି ଖାଉଛୁ, ଗୋଟେ ଜାଗାରେ ଚାଷ ବି କରୁଛୁ। ଆଜିକା ଦିନରେ ମାତ୍ର ଆମର ପାଇଁ ଏତେ ତାଙ୍କେ ଏ ହେଇଯାଇଛନ୍ତି। ଦେଇଛୁ ସାର୍, ବଳରାମ ପଣ୍ଡାର ନାଁରେ ଆମେ ଦେଇଛୁ। ଆମେ ତ ଜାଣିନୁ, ଆମେ ତ ଜାଣୁନୁ। ସେ ଆସିକରି ସେଠି ରହିକରି 2-3 ବର୍ଷ ହେଲାଣି ଅଛି। ସେ କ'ଣ କରୁଛନ୍ତି? ରାଜି ହେଇଯାଅ, କାମ ହେଇଯାଉ, ଏମିତି ମିଳିମିଶି କରି ଥାଅ ବୋଲି ଏକ୍ସେନ୍ ମଧ୍ୟ ନେଉନାହାନ୍ତି। ସେ ବଳରାମ ପଣ୍ଡା ଯୋଗୁରୁ ଏକ୍ସେନ୍ ନିଆ ହେଉନାହିଁ। କ'ଣ କହିଲେ? ହଉ, ଆମେ ଦେଖୁଛୁ, ଆମେ ବୁଝୁଛୁ, ଆମେ କରୁଛୁ, ଆମେ କରିବୁ, ସମାଧାନ କରିବୁ, ଆପଣମାନେ ଟେନସନ୍ ହେବାର ନାହିଁ ବୋଲି କହୁଛନ୍ତି। ନାଇଁ, କ'ଣ ହବ ସାର୍? ସେ ଏକ୍ସନ୍ ନେବୁ ବୋଲି କହୁଛନ୍ତି। ଯଦି ଏକ୍ସନ୍ ନ ନେଲେ ତ ସମସ୍ତଙ୍କୁ ଆସି ତାଙ୍କୁ ମାରିଦେଲେ ଆମେ ମରିଯିବୁ, ଆଉ କ'ଣ କରିବୁ ସାର୍? ଆମେ ଆଉ ଏଠି ପର୍ଯ୍ୟନ୍ତ ଆସିଲୁଣି, ଆଉ କୋଉଠିକୁ ଯିବୁ? ଆମର ସାର୍ ମାନେ ଅଛନ୍ତି ବୋଲି ଆମେ ବାଲିଗୁଡ଼ାକୁ ଧାଇଁକିରି ଆସିଛୁ ରାୟଗଡ଼ା। ତ ଏଠି ଯଦି ତାଙ୍କେ ନ ଶୁଣିଲେ ଆଉ କୋଉଠିକି ଯିବୁ?